ପାର୍ବଣ ପାଇଁ ସରିଲା ମୂର୍ତ୍ତି ଗଢ଼ା। ଆଜିଠାରୁ ସବୁ ମଣ୍ଡପରେ ଖଡ଼ି ଲାଗି କାମ। ମହାଳୟା ବା ଖଡ଼ିଚଢ଼ା ଅମାବାସ୍ୟା ଦିନ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଉଛି। ଖଡ଼ି ଚଢ଼ା ପରେ ଆରମ୍ଭ ହେବ ରଙ୍ଗ କାମ। 2 ବର୍ଷ ପରେ ପୁଣି କଟକ ସହରରେ ମାଙ୍କର ବଡ଼ ମୂର୍ତ୍ତି ତିଆରି ହୋଇଛି ଏବଂ ଜାକଜମକରେ ପୂଜା ପାଇଁ ମଣ୍ଡପଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏ ହେଉଛି କଟକ ଚୌଧୁରୀ ବଜାର ମଣ୍ଡପର ଦୃଶ୍ୟ। ଘଣ୍ଟ ଘଣ୍ଟାର ତାଳରେ ମହାମୟର ମହକ ସହ ମହ ମହ ବାସିଲାଣି ପାର୍ବଣର ବାସ୍ନା ପୂଜା ମଣ୍ଡପଗୁଡ଼ିକ। ଶିଳ୍ପୀଙ୍କ ରଙ୍ଗତୁଳିର ସ୍ପର୍ଶରେ ମୃଣ୍ମୟୀ ମୂର୍ତ୍ତି ମାରେ ରୂପାନ୍ତରିତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଯେଉଁ ମହାଳୟା ଅମାବାସ୍ୟାରୁ ଖଡ଼ି ଚଢ଼ା ଦେଖୁଛନ୍ତି, ସେ ଆମର ପୂର୍ବପୁରୁଷକୃତ ଇଏ ଗୋଟେ ଧାରା ପ୍ରବାହ ଚାଲିଛି। ଆମର ଜନ୍ମାଷ୍ଟମୀରୁ, ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବରୁ ମାଟି ଉଠା, ଗଣେଶ ପୂଜାରୁ ଆମର ନଡ଼ା ବନ୍ଧା ଅନୁକୂଳ, ତାପରେ ଖଡ଼ି ଚଢ଼ା ଅମାବାସ୍ୟା ବା ମହାଳୟା ଅମାବାସ୍ୟାରୁ ଖଡ଼ି ଲାଗି, ତାପରେ ରଙ୍ଗ କାମ, ଏଗୁଡ଼ାକ ସବୁ ପାରମ୍ପରିକ ରୀତିରେ ଚାଲିଛି।
ଆଜି ଆଜ୍ଞା ମହାଳୟା, ଯାହାକୁ ଆମର ସାଧାରଣତଃ ଭାଷାରେ ଅମାବାସ୍ୟା କୁହାଯାଏ, ଯେହେତୁ ପିତୃଲୋକଙ୍କୁ ଶ୍ରାଦ୍ଧ ପାଇଁ ମହାଳୟା। ଏ ମହାଳୟାର ବିଶେଷତ୍ୱ ମାଆଙ୍କର ଆଜି ଖଡ଼ି ଲାଗି ହୁଏ। ପ୍ରଥମେ ମାଆଙ୍କର ପ୍ରାତରେ ଆମେ ପୂଜାର୍ଚ୍ଚନା ପରେ ଶିଳ୍ପୀ ଭାଇମାନେ ଆମର ଆସନ୍ତି, ମାଆଙ୍କର ଖଡ଼ି ଲାଗି ହୁଏ। ଖଡ଼ି ଲାଗିବା ପରେ ମାଆଙ୍କର ରଙ୍ଗର ମାଆଙ୍କୁ ସଜି ହୁଏ। ରଙ୍ଗ ପରେ ମାଆଙ୍କର ଆମର ପ୍ରଥମ ପର୍ଯ୍ୟାୟର ବସ୍ତ୍ର ଆଭୂଷଣ ଇତ୍ୟାଦି ସରିଲା ପରେ ଷଷ୍ଠୀ ଭିତରେ ମାଆଙ୍କର ପୂର୍ଣ୍ଣାଙ୍ଗ କାମ।
2 ବର୍ଷ ପରେ ପୁଣି ଥରେ କଟକିଆ ନିଜ ଅନ୍ଦାଜରେ ପାଳିବେ ପାର୍ବଣ। ତେଣୁ ଏଥର ଉତ୍ସାହ ଦୁଇଗୁଣା। ମେଢ଼ ସଜଡ଼ା ଚାଲିଛି, ମାଙ୍କ ପାଇଁ ସୁନା ରୂପା ଗହଣା ସଜଡ଼ା ଚାଲିଛି। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ମଣ୍ଡପର କାୟାକଳ୍ପ ପରିବର୍ତ୍ତନରେ ବ୍ୟସ୍ତ ଆୟୋଜକମାନେ।
2 ବର୍ଷ ହେଲା ଯେହେତୁ ବଞ୍ଚିତ ଥିଲା, ପର୍ଦ୍ଦା ଟାଣି ପୂଜା ହେଉଥିଲା, କାହାକୁ ଆଲାଉ ହେଉନଥିଲା, ବହୁତ ଲୋକ ମନ ଦୁଃଖରେ ବି ରହୁଥିଲେ, ପୂଜା ବି କରିପାରୁନଥିଲେ। ଏଥର ବହୁତ ଉତ୍ସାହ ସହକାରେ ପୂଜା କରିବେ ଏବଂ ଆମେ ଆମର ନିୟମ ଅନୁସାରେ ପୂଜା ବିଧିବଦ୍ଧ ଭାବରେ ହେବ। ଆଗରୁ ଛୋଟ ମୂର୍ତ୍ତି ହେଉଥିଲା, ଏବେ ମାଆଙ୍କ ବଡ଼ ମୂର୍ତ୍ତି ହେବ, ଲୋକ ସମସ୍ତେ ଦେଖିପାରିବେ। ଯେଉଁ ଜିନିଷଟା ଥିଲା ପ୍ୟାଣ୍ଡେମିକ୍ ପରେ, ଏଥର ଲୋକଙ୍କର ଉତ୍ସାହଟା 100 ଗୁଣରେ ବଢ଼ିଯାଇଛି।
ମହାମାୟା ଅସତ୍ୟ ଦୁରାଚାରର ବିନାଶ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିବାରୁ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ, ଆଉ ଏ ଉତ୍ସାହକୁ ମଣ୍ଡପର ସାଜସଜା ବହୁଗୁଣ କରିଦେଉଥାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।